ସିଂହଦ୍ୱାର ପରେ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ସାମ୍ନାରେ ତିନି ରଥ ବର୍ତ୍ତମାନ ଛିଡ଼ା ହୋଇଛନ୍ତି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଲୋକମାନେ, ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସିଧାସଳଖ ଟିକେ ଆଖିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖୁଛନ୍ତି, ନିଜ ପ୍ରାଣର ଠାକୁର, ମନର ଠାକୁରଙ୍କୁ ଦେଖୁଛନ୍ତି। ଏବଂ ବଡ଼ କଥା ହେଉଛି ଯେଉଁ ଦୃଶ୍ୟ ଦେଖିପାରୁଥିବେ, ବର୍ଷ ବର୍ଷ ଧରି ଯେତେବେଳେ 2 ବର୍ଷ ହେଲା ପାଖାପାଖି ଲୋକମାନେ ଦେଖିପାରୁନଥିଲେ ଏବଂ ଏଇ ସମୟ ଆସି ପହଞ୍ଚିଛି। ସେମାନେ ମଧ୍ୟ ଯେତେବେଳେ ଗତକାଲି ରଥଯାତ୍ରା ହେଇଥିଲା, ରଥଯାତ୍ରା ବେଳେ ମଧ୍ୟ ଯେଉଁଭଳି ଭିଡ଼ ହୋଇଥିଲା, ଅନେକ ମଧ୍ୟ ଏଇ ଭିଡ଼କୁ ଏଡ଼ାଇବା ପାଇଁ ଆଜି ସିଧାସଳଖ ଗୁଣ୍ଡିଚା ମନ୍ଦିରରେ ଆସି ପହଞ୍ଚିଛନ୍ତି। ଗୁଣ୍ଡିଚା ମନ୍ଦିର ଯେଉଁ ତିନି ରଥରେ ରଥାରୂଢ଼ ହୋଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ତାଙ୍କୁ ମଧ୍ୟ ସେମାନେ ଅତି ନିକଟରୁ ଦେଖୁଛନ୍ତି ଏବଂ ଯେଉଁ ନିଜ ମନର ଯେଉଁ ଆବେଗ ରହିଛି, ନିଜ ମନର ଯେଉଁ ଦୁଃଖ ରହିଛି, ଯେଉଁ କୋହ ରହିଛି, ସେ ସଂକ୍ରାନ୍ତରେ ମଧ୍ୟ ସିଧାସଳଖ ସେ ନିଜ ଠାକୁରଙ୍କ ସହିତ କଥା ହେଉଛନ୍ତି ଏବଂ ଯେଉଁ ପ୍ରତିକ୍ରିୟା ମଧ୍ୟ ଏହା ନେଇ ମଧ୍ୟ ରଖୁଛନ୍ତି। ଯେତେବେଳେ ଠାକୁର ତାଙ୍କ କଥା ଶୁଣନ୍ତୁ ଏବଂ ଯେତେବେଳେ କିଏ ସମାଜର ମଙ୍ଗଳ ପାଇଁ ଚିନ୍ତା କରୁଛି ତ କିଏ ନିଶ୍ଚିତ ଭାବେ ନିଜ ଗୁହାରି ଜଣାଇବା ପାଇଁ ଆସିଛନ୍ତି। ସିଧାସଳଖ ଆପଣ ଦେଖିପାରୁଥିବେ ପୋଲିସ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କିଭଳି ସବୁ ଭକ୍ତ ଆସିବେ, ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ଯେଉଁ ଗୁଣ୍ଡିଚା ମନ୍ଦିର ସାମ୍ନାରେ ରହିଛନ୍ତି। ଏବଂ ଆଉ ମାତ୍ର କିଛି ସମୟ ପରେ ପହଣ୍ଡି ଆରମ୍ଭ ହେବ ଏବଂ ପହଣ୍ଡି ଆରମ୍ଭ ହେଲା ପରେ ପୁଣି ଆଡ଼ପ ମଣ୍ଡପକୁ ଚାଲିଯିବେ ଚତୁର୍ଦ୍ଧା ମୂର୍ତ୍ତି। ତ ଏହାରି ଭିତରେ ଯେତେବେଳେ ଠାକୁର ବାହାରେ ରହିଛନ୍ତି, ଗୁଣ୍ଡିଚା ମନ୍ଦିର ସାମ୍ନାରେ ରହିଛନ୍ତି, ତ ଦେଖିବାର ଗୋଟେ ବଡ଼ ସୁଯୋଗ ମଧ୍ୟ ରହିଛି, ଭକ୍ତଙ୍କ ପାଖରେ ଗୋଟେ ବଡ଼ ସୁଯୋଗ ରହିଛି। ସିଧାସଳଖ ଆଲୋଚନା କରିବା, କିଛି ଭକ୍ତଙ୍କ ସହିତ ଆଲୋଚନା କରିବା ଯେଉଁମାନେ ମଧ୍ୟ ପାଖରୁ ଆସି ଦେଖୁଛନ୍ତି। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି ରଥରେ ଠାକୁର, କ'ଣ କହିବେ? କେମିତି ମନରେ କ'ଣ ଭାବନା ଆସୁଛି?
ଭଗବାନଙ୍କର ଇଏ ତାଙ୍କର ଆଉ କିଛି କହିବୁ, ଆଉ କିଛି କହିବା ଆଉ କିଛି ନାହିଁ। ଭଗବାନଙ୍କର ଖେଳ ଲାଗିଛି ଆଉ ତାଙ୍କେକା ସବୁ ଯାତ୍ରା ତ ସବୁ ଲାଗିଛି, ଆଉ କ'ଣ କହିବୁ କୁହ ତମେ।
ଆଜ୍ଞା,
ରଥରେ ବାମନ ଅବତାର ଦେଖିଲେ ଆଉ ତାର ପୁନର୍ଜନ୍ମ ନାହିଁ। ସେଥିପାଇଁ ବହୁତ ଦୂରରୁ ଆସିଲୁ ଜଗାକାଳିଆ ଦର୍ଶନ କରିବା ପାଇଁ। ଦର୍ଶନ ବହୁତ ବଢ଼ିଆ ଦର୍ଶନ ମିଳିଲେ। ଜୟ ଜଗନ୍ନାଥ।
କ'ଣ କହିବେ? ପାଖରୁ ଦେଖିପାରୁଛନ୍ତି ତିନି ଠାକୁରଙ୍କୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥ ଉପରେ ଦେଖୁଛନ୍ତି, ଗୋଟେ ବଡ଼ ସୁଯୋଗ ଆପଣଙ୍କ ପାଇଁ ଆସିଛି,
ସୁଯୋଗ ବହୁତ ଖୁସି। ଆମେ ଆସିକିରି ଭୁବନେଶ୍ୱରରୁ କେତେ କଷ୍ଟ କରି ସକାଳୁ ଆସିଛୁ, ଦେଖିପାରିବୁନି କାଳେ ବର୍ଷା ହବ କ'ଣ କରିବ ଏମିତି ଭାବି ଭାବିକି ଯାହା ହଉ ଦର୍ଶନ ମିଳିଗଲା, ବହୁତ ଖୁସି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଅଛୁ।
କେମିତି ଲାଗୁଛି ବଡ଼ଦାଣ୍ଡରେ ଛିଡ଼ା ହେଇଛି? ଆଚ୍ଛା, ନିଜ ମନର ଭାବନା ଜଣାଇବା ପାଇଁ ଗୋଟେ ଭଲ ସୁଯୋଗ,
ଭାବନା ତ ଜଗନ୍ନାଥଙ୍କୁ ସାମ୍ନାରେ ଦେଖି ଭାବନା ଯାହା ହୁଏ, ଆଉ ବହୁତ ଖୁସି ଲାଗୁଛି ଜୀବନରେ ଦେଖି ଏମିତି ସାମ୍ନା ସାମ୍ନି ଦେଖିବୁ ଆସି ରଥ ସାମ୍ନାରେ, ବହୁତ ଖୁସି ଲାଗୁଛି।
କ'ଣ ଆପଣଙ୍କ ଗୁହାରି କଲେ ଠାକୁରଙ୍କୁ?
ଆଜ୍ଞା, ଯାହା ଥିଲା ଜଣେଇଲୁ ଆଉ। ଆଜ୍ଞା।
ଆପଣ ଶୁଣିଥିଲେ ଯେଉଁଭଳି ଭାବେ କିଛି ଶ୍ରଦ୍ଧାଳୁ ସିଧାସଳଖ କହୁଥିଲେ ଏବଂ ଦେଖିପାରୁଥିବେ ପୋଲିସ କେଉଁଭଳି ଭାବେ ନିଜେ ଏସ୍ପି ଉପସ୍ଥିତ ରହି ପୁରା ପରିସ୍ଥିତିକୁ ମନିଟରିଂ କରୁଛନ୍ତି, କିଭଳି ଯେଉଁଭଳି ଭାବେ ଭକ୍ତମାନେ ଶୃଙ୍ଖଳିତ ରହିବେ ଏବଂ ଠିକ୍ ଠାକ୍ ଢଙ୍ଗରେ ସବୁ ଦର୍ଶନ କରିବେ ସେ ସଂକ୍ରାନ୍ତରେ ସବୁ ନିଜେ ଉପସ୍ଥିତ ରହି ତଦାରଖ କରୁଛନ୍ତି। ଏବଂ ଯେଉଁଭଳି ଭାବରେ କାହାର କୌଣସି ଅସୁବିଧା ନ ହୁଏ କିମ୍ବା କୌଣସି ଅଘଟଣ ନ ଘଟେ ସେ ସଂକ୍ରାନ୍ତରେ ମଧ୍ୟ ସତର୍କ ରହିବା ପାଇଁ ପୁରା ନିଜେ ଟିମ୍, ପୋଲିସ ଟିମ୍ ସହିତ ପୁରା ସଜାଗ ରହିଛନ୍ତି। ଏବଂ ଏହାରି ଭିତରେ ଜାଣିଥିବେ ଯେଉଁଭଳି ଭାବେ ପୋଲିସର ଗୋଟେ ଗୁରୁ ଦାୟିତ୍ୱ ରହିଛି, କାହିଁକିନା ଆଇନ ଶୃଙ୍ଖଳା ବ୍ୟବସ୍ଥା କଥା କୁହନ୍ତୁ, ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ଏସବୁ ଦିଗରେ ନିଶ୍ଚିତ ଭାବେ ପୋଲିସର କେଉଁଠି ନା କେଉଁଠି ଗୋଟେ ବଡ଼ ଦାୟିତ୍ୱ ରହିଛି, ବଡ଼ ଭୂମିକା ରହିଛି। ସେ ଭୂମିକା ମଧ୍ୟ ପୋଲିସ ତାର ତୁଲାଇ ଚାଲିଛି ଏବଂ ନିଜେ ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? କେମିତି ମନିଟରିଂ କରୁଛନ୍ତି, କେମିତି ଚାଲିଛି ବର୍ତ୍ତମାନ?
ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଭକ୍ତମାନେ ବହୁତ ଉତ୍ସାହିତ ଅଛନ୍ତି, କିଛି ସୁବିଧା ନାହିଁ, ଆମର ପ୍ରପର ବ୍ୟବସ୍ଥା ହେଇଛି और ଯେତା ମ୍ୟାକ୍ସିମମ୍ ଭକ୍ତ ଦର୍ଶନ କରିବେ ସେଟା ଆମର ଫେସିଲିଟେସନ ଆମେ କରୁଛୁ।
ଆଜ୍ଞା, ପହଣ୍ଡି ପରେ ଆରମ୍ଭ ହେବ, କିଛି ସମୟ ପରେ ଆରମ୍ଭ ହେବ, ତ ଏହା ପାଇଁ ନିଶ୍ଚିତ ଭାବେ ପୋଲିସ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ପୋଲିସ ତରଫରୁ। ଏବଂ ଆଉ କିଛି ଭକ୍ତ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ବିଭିନ୍ନ ବର୍ଗର ଭକ୍ତମାନେ ଏଠାକୁ ସାମିଲ ହୋଇଛନ୍ତି, ନିଜକୁ ଏଥିରେ ଯେଉଁ ପ୍ରକ୍ରିୟା ରହିଛି ପ୍ରକ୍ରିୟାରେ ନିଜକୁ ସାମିଲ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ଚାହୁଁଛନ୍ତି କିଭଳି ନିଜ ମୋବାଇଲରେ ସେଇ ଯେଉଁ ଦୃଶ୍ୟକୁ ଟିକେ କଏଦ କରିବା ପାଇଁ, ବିଶେଷ କରି ସେ ଯେଉଁ ରଥର ଦୃଶ୍ୟ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଟିକେ ଫଟୋ କିଭଳି ନିଜ ମୋବାଇଲରେ ରଖିବେ ଏବଂ ଏହାକୁ ନେଇ ଗୋଟେ ସ୍ମୃତି ସାଇତି ରଖିବେ। କ'ଣ କହିବେ ଆଜ୍ଞା? 2 ବର୍ଷ ପରେ ରଥଯାତ୍ରା ଆପଣ ଦେଖିପାରୁଛନ୍ତି, ସିଧାସଳଖ ଠାକୁରଙ୍କୁ ଦେଖୁଛନ୍ତି, କେମିତି ଲାଗୁଛି, କ'ଣ ଅନୁଭବ କରୁଛନ୍ତି? ଏ ଯେଉଁ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଛିଡ଼ା ହେଇଛନ୍ତି ଆପଣ?
ମାନେ ଏଇଟା ତ ଏକ୍ସପ୍ରେସ୍ କରିପାରୁନି ମୁଁ, ଏତେ ଖୁସି ଲାଗୁଛି, ମାନେ ମୁଁ ଏକ୍ସପ୍ରେସ୍ କରିପାରୁନି।
ଏଇଟା ଗୋଟେ ଫିଲିଙ୍ଗସ୍, ଭିତର ଫିଲିଙ୍ଗସ୍, ମୁଁ ଏକ୍ସପ୍ରେସ୍ କରିପାରୁନି।
କେମିତି ମନରେ କ'ଣ ଆସୁଛି? କାହିଁକି ନା ବଡ଼ କଥା ହେଉଛି ଠାକୁରଙ୍କୁ ପୁରା ସିଧାସଳଖ ଦେଖୁଛନ୍ତି ଚର୍ମଚକ୍ଷୁରେ, ପୁଣି ରଥରେ ଠାକୁର ଅଛନ୍ତି, ପୁରା କୁହାଯାଏ କୋଟି ଜନ୍ମର ପୁଣ୍ୟ ମିଳେ ସେଟା।
ମୁଁ ତ ବିଶ୍ୱାସ ବି କରିନଥିଲି। ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ବହୁ ମୁଁ ବିଶ୍ୱାସ ବି କରିପାରୁନି ଯେ ମୁଁ ଆଖିରେ ଦେଖୁଛି ବୋଲି ସ୍ୱଚକ୍ଷୁରେ ଠାକୁରଙ୍କୁ ପୁରା ଭଲରେ।
ଆଜ୍ଞା, କ'ଣ କହିବେ, ଆପଣ ଦେଖୁଛନ୍ତି ଯେତେବେଳେ ପୁରା ସାମ୍ନାରେ ଜଗନ୍ନାଥଙ୍କୁ,
ଏଥର ରଥଯାତ୍ରା ବହୁତ ଶୃଙ୍ଖଳିତ ହେଇଛି। ସରକାରର ଏବଂ ସମସ୍ତଙ୍କର କୋଅପରେସନ୍, ପବ୍ଲିକର ଏବଂ ସେବାୟତ ସମସ୍ତେ ବହୁତ ଭଲ କୋଅପରେଟ୍ କରିଛନ୍ତି ଏବଂ ନୀତି ନିୟମ ବହୁତ ଭଲରେ ହେଇଛି। ଆଉ ଏଠି ଆମେ ଆସିଛୁ ଆଜି ଦର୍ଶନ କରିବାକୁ, ବହୁତ ଶୃଙ୍ଖଳିତ ହିସାବରେ ସମସ୍ତେ ଦର୍ଶନ କରୁଛୁ, କିଛି ଅସୁବିଧା ନାହିଁ। ଆମେ ଜାଣିବାରେ ଏଥର ରଥଯାତ୍ରା ସବୁଠୁ ଭଲ ହେଇଛି।
କ'ଣ କହିବେ, ଦେଖୁଛନ୍ତି ଠାକୁରଙ୍କୁ ପାଖରୁ?
2 ବର୍ଷ ପରେ ଆମେ ଠାକୁରଙ୍କୁ ଦେଖିବାକୁ ପାଉଛୁ, ବହୁତ ଆନନ୍ଦ ଲାଗୁଛି। ଆଉ ସେତିକି ମନ ମଧ୍ୟରେ ଭଲ ପାଇବା ଅଛି ଯେ 2 ବର୍ଷ ପରେ ଦାଣ୍ଡକୁ ଭଗବାନ ଓହ୍ଲେଇଛନ୍ତି, ଖୁସି ଲାଗୁଛି ବହୁତ। ଆଉ।
ନିଶ୍ଚିତ ଭାବେ ଭକ୍ତଙ୍କ ମନରେ ନିଶ୍ଚିତ ଭାବେ ନାହିଁ ନଥିବା ଖୁସି, କାହିଁକିନା ଯେତେବେଳେ ନିଜ ଠାକୁରଙ୍କୁ ପାଖରୁ ଦେଖୁଛନ୍ତି ଏବଂ ଦୂର ଦୂରାନ୍ତରୁ ଆସିଥାନ୍ତି, କେବଳ ଏଇ ସମୟକୁ ଅପେକ୍ଷା କରିଥାନ୍ତି ଭକ୍ତମାନେ, କାହିଁକିନା ବର୍ଷକୁ ଥରେ ଯେତେବେଳେ ସିଧାସଳଖ ଠାକୁର ଆସିବେ ଏବଂ ଭକ୍ତଙ୍କୁ ଦେଖାଦେବେ, ଭକ୍ତ ମଧ୍ୟ ନିଜ ଦୁଃଖ ମନର କଥା ଠାକୁରଙ୍କ ପାଖରେ ରଖିବ ଏବଂ ଏ ନିଶ୍ଚିତ ଭାବେ ଗୋଟେ କିଛି ଅନୁଭବ ଗୋଟେ ଅଲଗା ପ୍ରକାର ରହିଛି, କାହିଁକିନା ଏଥିରେ ମଧ୍ୟ ସମସ୍ତେ ନିଜକୁ ସାମିଲ କରୁଛନ୍ତି ଏବଂ ଭକ୍ତମାନେ ନିଜକୁ ସାମିଲ କରି ସେ ନିଜ ଦୁଃଖ ନିଜ ଗୁହାରି ଶୁଣାଇବା ପାଇଁ ଗୋଟେ ଭଲ ସୁଯୋଗ ମଧ୍ୟ ଏଟା ମିଳିଛି। ସିଧାସଳଖ ଯିବା, ଆଉ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳେ ଛିଡ଼ା ହେଲେଣି ଏବଂ ଦର୍ଶନ କରୁଛନ୍ତି ସିଧାସଳଖ ଆପଣଙ୍କ ସାମ୍ନାରେ ଜଗନ୍ନାଥ?
ହଁ, 15 ମିନିଟ୍ ହେଲା।
ହଁ, ଜଗାକୁ ପୁରା ସାମ୍ନାରେ ଦେଖୁଛନ୍ତି,
ହଁ,
କ'ଣ ମନରେ ଭାବନା ଆସୁଛି?
ଡାକିବା କଥା ବିକଳ ଭଗବାନଙ୍କୁ ଡାକିବା କଥା। ଆଉ ଅସୁବିଧା କିଛି ହେଲେ, ଯାହା ହେଲେ ତାଙ୍କୁ ଡାକୁଛୁ, କିନ୍ତୁ ପାଖରେ ଦେଖିଲା ବେଳକୁ ସେଟା ଇଏ ହସୁଛି। ଆଉ
ସମସ୍ତଙ୍କର ମଙ୍ଗଳ ହଉ।
ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଆସୁଛନ୍ତି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ଯେଉଁଭଳି ଭାବେ ଆପଣ ଦେଖିପାରୁଥିବେ ପୁରା ଭିଡ଼ ରହିଛି। ବର୍ତ୍ତମାନ ଯେତେବେଳେ ପହଣ୍ଡି ଆଉ କିଛି ସମୟ ପରେ ଆରମ୍ଭ ହେବ, ତା ପୂର୍ବରୁ ଦୃଶ୍ୟ ଦେଖିପାରୁଥିବେ ସିଧାସଳଖ ଶ୍ରଦ୍ଧାଳୁମାନେ ନିଜେ ଏଥିରେ ସାମିଲ ହୋଇଛନ୍ତି ଏବଂ ନିଜେ ମଧ୍ୟ ପାଖରୁ ପୁରା ଦେଖୁଛନ୍ତି ଜଗନ୍ନାଥଙ୍କ ଯେଉଁ ରହିଛି ନନ୍ଦିଘୋଷ ରଥ କଥା କୁହନ୍ତୁ କିମ୍ବା ସୁଭଦ୍ରାଙ୍କର ଦର୍ପଦଳନ ହଉ କିମ୍ବା ବଳଭଦ୍ରଙ୍କର ରଥ ରହିଛି ଯେଉଁ, ସେଠାରେ ମଧ୍ୟ ଲୋକମାନଙ୍କର ଯେଉଁ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ସମସ୍ତେ ମଧ୍ୟ ଏଠି ଏଇ ପ୍ରକ୍ରିୟାରେ ନିଜକୁ ସାମିଲ କରିଛନ୍ତି। ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଉଁଭଳି ପ୍ରକ୍ରିୟା ରହିଛି, ଯେଉଁ ଇଏ ରହିଛି। ଆଜ୍ଞା, କ'ଣ କହିବେ, ପାଖରୁ ଦେଖୁଛନ୍ତି ଜଗନ୍ନାଥଙ୍କୁ, ଦେଖୁଛନ୍ତି ରଥ ଉପରେ ଜଗନ୍ନାଥ ରହିଛନ୍ତି, ବଳଭଦ୍ର ରହିଛନ୍ତି, ସୁଭଦ୍ରା ବି ରହିଛନ୍ତି, ମନର କ'ଣ ଭାବନା ଆସୁଛି ଆପଣଙ୍କର? ମନରେ କ'ଣ ଭାବନା ଆସୁଛି?
ନା, ଭାବନା ଭଲ ଆସୁଛି। ଯୋଉ ମୁଁ 2 ବର୍ଷ ହେଲା ଆସିନଥିଲି କୋଭିଡ଼ ସକାଶେ, ଆଉ ଏଇ ବର୍ଷ ଠାକୁର ଡାକିଲାରୁ ମୁଁ ଆସିଲି। ଏଇଠି ଥାଇକି ଗୁହାରି କରୁଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ। ଏଇଠି
ପାଖରୁ ଦେଖୁଛନ୍ତି ରଥରେ ଠାକୁରଙ୍କୁ ଦେଖିବା ଗୋଟେ କୋଟି ଜନ୍ମର ପୁଣ୍ୟ ବୋଲି କୁହାଯାଏ ଏବଂ ନିଶ୍ଚିତ ଭାବେ ମନରେ ଗୋଟେ କିଛି ନୂଆ ଭାବନା ଆସୁଥିବ। ଠାକୁର କ'ଣ କଲେ?
ହଁ, ଭାବନା ଆସିଛି ହେଲା, ଠାକୁର ତ ଡାକିଲା।
କୋଉଠୁ ଆସିଛନ୍ତି?
ମୁଁ ଏ ଭୁବନେଶ୍ୱରରୁ ଆସିଛି।
ଆଚ୍ଛା, ସହଜରେ ଦର୍ଶନ କରିପାରିଲେ,
ହଁ, ଏବେ ତ ସାଙ୍ଗେ ସାଙ୍ଗେ ଆସିକି ଠାକୁରଙ୍କୁ ଦର୍ଶନ କରୁଛି ଆଉ।
ଭଲ ଲାଗିଲା?
ହଁ।
ଏ ଥିଲା ଦର୍ଶକମାନଙ୍କର ପ୍ରତିକ୍ରିୟା, ଆପଣ ଶୁଣୁଥିଲେ, ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏବଂ ଏହା ପରେ ପରେ ଯଦି ଦେଖିବା ଯେଉଁ ପହଣ୍ଡି କାମ ଆରମ୍ଭ ହେବ, ନିଶ୍ଚିତ ଭାବେ ସେଇ ପହଣ୍ଡି କାମ ଆରମ୍ଭ ହେବ, ପହଣ୍ଡି କାମ ଆରମ୍ଭ ହେବ ଏହା ପରେ ପରେ ଏବଂ ସିଧାସଳଖ ସେମାନେ ମଧ୍ୟ ନିଜକୁ ସାମିଲ କରିବେ। ପୁରୀରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଜ୍ଞାନଦର୍ଶୀ ସାହୁ, ଓଡିଶା ରିପୋର୍ଟର।